ଆସିବା ସମ୍ପୂର୍ଣ୍ଣ ଖବରକୁ। ଏପ୍ରିଲ 28 ତାରିଖରୁ ଦ୍ୱାଦଶ ବୋର୍ଡ ପରୀକ୍ଷା, କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା। ମୋଟ 3,20,000 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଖରାକୁ ଦେଖି ଗୋଟିଏ ସିଟିଂ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି। ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରାଯିବ। ନିଜ ଶିକ୍ଷକମାନଙ୍କ ଦ୍ୱାରା ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ଖବର, ଏପ୍ରିଲ 28ରୁ ଦ୍ୱାଦଶ ବୋର୍ଡ ପରୀକ୍ଷା, କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା। ତେବେ ମୋଟ 3,20,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ଖରାକୁ ଦୃଷ୍ଟିରେ ରଖି ସିଟିଂ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି। ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରାଯିବ। ନିଜ ଶିକ୍ଷକମାନଙ୍କ ଦ୍ୱାରା ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତ ସ୍ୱରୂପ। ଶାନ୍ତ, ଏପ୍ରିଲ 28ରୁ ଦ୍ୱାଦଶ ବୋର୍ଡ ପରୀକ୍ଷା ଓ ଖାସ କରିକି ଯାହା ସୂଚନା ରହିଛି କି ଖରାକୁ ଦୃଷ୍ଟିରେ ରଖି ସିଟିଂ ପରୀକ୍ଷା ନିଷ୍ପତ୍ତି ନିଆଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ଦେଖନ୍ତୁ, ଯେଉଁ ଅପେକ୍ଷା ଥିଲା ପୂର୍ବରୁ ଦଶମ ବୋର୍ଡ ପକ୍ଷରୁ ମଧ୍ୟ ଦଶମ ବୋର୍ଡ ପରୀକ୍ଷା ତାରିଖ ଘୋଷଣା କରାଯାଇଥିଲା ଏବଂ ତା ସହିତ ପଦ୍ଧତି, କେଉଁ ପଦ୍ଧତିରେ କେଉଁ ମେଥଡରେ ସେମାନଙ୍କର ମୂଲ୍ୟାୟନ ହେବ ସେ ବି ସ୍ପଷ୍ଟ ହୋଇଥିଲା। ଏବେ ଅପେକ୍ଷା ଥିଲା ସବୁ ବୋର୍ଡ ପରେ ସିବିଏସ୍ଇ, ଆଇସିଏସ୍ଇ ଏବଂ ବିଏସ୍ଇ ବୋର୍ଡ ପରେ ସିଏଚଏସଇ ଅର୍ଥାତ Council of Higher Secondary Education, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କେବେ ଚଳିତ ବର୍ଷର ଯୁକ୍ତ 2 ବାର୍ଷିକ ପରୀକ୍ଷା ହେବ ତାହା ଏବେ ସ୍ପଷ୍ଟ ହୋଇସାରିଛି। ଆସନ୍ତା ଏପ୍ରିଲ ତଥା ଆଗାମୀ ଏପ୍ରିଲ ମାସ 28 ତାରିଖରୁ ଚଳିତ ଯୁକ୍ତ 2 ବାର୍ଷିକ ଥିଓରି ପରୀକ୍ଷା ଆରମ୍ଭ ହେବ। ଏଥିରେ ପାଖାପାଖି 3,20,000ରୁ ଉର୍ଦ୍ଧ୍ୱ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମରେ ସେମାନେ ପରୀକ୍ଷା ଆପେୟାର କରିବେ। ପୂର୍ବରୁ ସେମାନଙ୍କର ମଧ୍ୟ ଫର୍ମ ଫିଲ୍ଅପ୍ ସରିଯାଇଛି। କିନ୍ତୁ ବଡ କଥା ହଉଛି, କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସରକାର ଏଥର ଦୁଇଟି ସେମାନଙ୍କର ମୂଲ୍ୟାୟନ ପଦ୍ଧତି କରିଛନ୍ତି। ଦୁଇଟି ପଦ୍ଧତି ଭିତରେ ଗୋଟିଏ ହେଉଛି 20 ମାର୍କର ୱେଟେଜ, ଆଉ ଗୋଟିଏ ହେଉଛି 80 ମାର୍କର ୱେଟେଜ। 20 ମାର୍କ ହେଉଛି ପୂର୍ବରୁ ସେମାନେ ଏକ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ ଦେଇଥିଲେ, ତାକୁ ଆଧାର ବା ସେଇ ମାର୍କରୁ 20% ନିଆଯିବ ଏବଂ ଏବେ ଯୋଉ ଏପ୍ରିଲ 28ରୁ ପରୀକ୍ଷାଟି ଆରମ୍ଭ ହେବାକୁ ଯାଉଛି ସେଠୁ 80% ନିଆଯିବ। ଏଇଭଳି ଆକାରରେ ସେମାନଙ୍କର ମୋଟ 100%କୁ ମୂଲ୍ୟାୟନ କରାଯିବ। ଏଇ ଦୁଇଟି ପଦ୍ଧତି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ ଥରେ କହି ରଖୁଛି, 20% ଏବଂ 80%, ଏଇଭଳି ଦୁଇଟି ମେଥଡରେ ସେମାନଙ୍କର ମୂଲ୍ୟାୟନ ହେବ। ଏବଂ ପରୀକ୍ଷା କଥା ଯଦି ଆମେ ଦେଖିବା, କୋଭିଡ କଟକଣା ଭିତରେ ତ ପରୀକ୍ଷା ହେବ ଏବଂ ଖରାକୁ ଦୃଷ୍ଟିରେ ରଖି ଦୈନିକ କେବଳ ଗୋଟିଏ ସିଟିଂରେ ପରୀକ୍ଷା ହେବ ଏବଂ ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ ବୋଲି କୁହାଯାଇଛି ଅହେତୁକ ଖରାକୁ ଦେଖି। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ଭିତରେ ତିନୋଟି ଜିନିଷ ଯାହା ମୁଖ୍ୟତଃ ରହିଲା, 28ରୁ ପରୀକ୍ଷା ଆରମ୍ଭ ହେବ, ଦୁଇଟି ମେଥଡ ସେମାନଙ୍କର ମୂଲ୍ୟାୟନ ହେବ, 80% ଏବଂ 20% ଗୋଟେ ଯୋଉ କହିଲା କଥା ଆପଣଙ୍କୁ କହିଲି, ସେଇ ଆକାରରେ ସେମାନଙ୍କର ମୂଲ୍ୟାୟନ ହେବ ଏବଂ ଖରାକୁ ଦୃଷ୍ଟିରେ ରଖି ଦୈନିକ ଗୋଟିଏ ସିଟିଂ ଏବଂ 9ଟା ବେଳେ ପରୀକ୍ଷା ହେବ। ଏ ଭିତରେ ସେମାନଙ୍କର ଯୋଉ ଅପେକ୍ଷା ଥିଲା ସେଇ ଅପେକ୍ଷାର ଅନ୍ତ ଘଟିଛି। ପିଲାମାନଙ୍କର ମଧ୍ୟ ଏକ ଅଫସୋସ ଥିଲା, ଅନ୍ୟ ବୋର୍ଡ ଯେତେବେଳେ ସେମାନଙ୍କର ପରୀକ୍ଷା ତାରିଖ ଘୋଷଣା କରିସାରିଲେଣି, କାର୍ଯ୍ୟସୂଚୀ ବି ଘୋଷଣା କରିସାରିଲେଣି, ତ ସିଏଚଏସଇ କେବେ କାଢିବ? ଏ ଭିତରେ ସେମାନଙ୍କର ପରୀକ୍ଷା ତାରିଖ ସ୍ପଷ୍ଟ ସାରିଛି, କିନ୍ତୁ କାର୍ଯ୍ୟସୂଚୀ କୋଉ ଦିନ କୋଉ ବିଷୟବସ୍ତୁ ରହିବ ତାକୁ ଅପେକ୍ଷା ରହିଛି। ତାହା ଖୁବ୍ ଶୀଘ୍ର ସିଏଚଏସଇ ପକ୍ଷରୁ ପ୍ରକାଶ ପାଇବ ବୋଲି ଯାହା ସୂଚନା ମିଳିଛି। ଯେତେ ଶୀଘ୍ର କେଉଁ ଦିନ କୋଉ ବିଷୟବସ୍ତୁ ରହିବ ଏବଂ ତା ପାଇଁ କେମିତି କଣ ମେଥଡ ରହିବ, ଯେଭଳି ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଥିଲା, ତ କାଉନସିଲ ପକ୍ଷରୁ ତାହା ନେଇ କଣ ସୂଚନା କେବେ ଦିଆଯାଉଛି ତାକୁ ଅପେକ୍ଷା ରହିଛି। କିନ୍ତୁ ପରୀକ୍ଷା ତାରିଖର ଯୋଉ ଅପେକ୍ଷା ଥିଲା ସେ ଏବେ ଅନ୍ତ ଘଟି ସାରିଛି ଏବଂ ଆସନ୍ତା 28 ତାରିଖରୁ, ଏପ୍ରିଲ ମାସ 28 ତାରିଖରୁ ଯୁକ୍ତ 2 ବାର୍ଷିକ ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି।
ତେବେ ଶାନ୍ତ ସ୍ୱରୂପ, ଶିକ୍ଷକମାନଙ୍କ ଦ୍ୱାରା ଯୋଉ ପ୍ରାକ୍ଟିକାଲ ପରୀକ୍ଷା କରାଯିବ ସେ ନେଇ କିଛି ସୂଚନା?
ହଁ, ଦେଖନ୍ତୁ, ପୂର୍ବରୁ ଯୋଉ କଥା ମଧ୍ୟ ମାନେ ତାଙ୍କ ଡିସିସନ ହେଇଥିଲା ଯେ ପୂର୍ବରୁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ ହଉ ଏବଂ ପ୍ରାକ୍ଟିକାଲ ଏକ୍ଜାମ ଗୁଡିକ ହଉ, ଏଗୁଡିକ ସେମାନଙ୍କର ନିଜ ନିଜ ସ୍କୁଲ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତର ଗୁଡିକରେ ହୋଇଥିଲା। ସେଗୁଡିକରୁ 20% ୱେଟେଜ ନିଆଯିବ। ପ୍ରାକ୍ଟିକାଲ ବି ସେଥିରେ ରହିଛି ଏବଂ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ ବି ରହିଛି ଏବଂ 80% ଯୋଉଗୁଡିକ ରହିଲା, ସେ 80% ଏବେ ସେମାନେ ଯୋଉ ପରୀକ୍ଷା ଦେବେ ସେ ଗୁଡିକରୁ 80% ୱେଟେଜ ନିଆଯିବ ଏବଂ ଯୋଉ 20% ବି ଯେତେବେଳେ ନିଆଯିବ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନରୁ, ସେଠୁ ଯୋଉଗୁଡିକ ପିଲାଙ୍କର ସର୍ବାଧିକ ମାର୍କ ଥିବ ତାଙ୍କ ବିଭିନ୍ନ ବିଷୟବସ୍ତୁ ଗୁଡିକରୁ, ସେଇଭଳି ଆକାରରେ ମାର୍କ ଗୁଡିକୁ ବିବେଚନା କରାଯିବ। ତେଣୁ ଏଇଭଳି ଆକାରରେ ସେମାନଙ୍କର ମୂଲ୍ୟାୟନ କରାଯିବ ଏବଂ ଏକ ସ୍ୱତନ୍ତ୍ର ମେଥଡ ମଧ୍ୟ କରାଯାଇଛି, ଫ୍ରାକ୍ସନ ରାଉଣ୍ଡ କରାଯାଇ ତାକୁ।
ତେବେ ଶାନ୍ତ ସ୍ୱରୂପ, ଆପଣ ତ କହିଲେ ଏଇ ଯୋଉ ଛାତ୍ରଛାତ୍ରୀଙ୍କ ଏକ୍ଜାମ ବିଷୟରେ, କିନ୍ତୁ ପରୀକ୍ଷାର ଯୋଉ ମୂଲ୍ୟାଙ୍କନ ନେଇ ଦୁଇଟି ସ୍କିମ୍ କରାଯାଇଛି, ସେ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, ସେଇ ସ୍କିମ୍ କଥା ହିଁ ଆପଣଙ୍କୁ ଏବେ କହୁଥିଲି। ଦୁଇଟି ସ୍କିମ୍ ଯୋଉ କରାଯାଇଛି, ଗୋଟିଏ ହେଲା 20%ର ୱେଟେଜ, ଆଉ ଗୋଟିଏ 80%ର ୱେଟେଜ।
ଆଜ୍ଞା।
20% ସେମାନଙ୍କର ପୂର୍ବରୁ ଦେଇଥିବା କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନରୁ ବିବେଚନା କରାଯିବ ଏବଂ 80%ର ୱେଟେଜ ଏବେ ଯେଉଁ ସବୁ ପରୀକ୍ଷା ଦେବେ ଏପ୍ରିଲ 28 ତାରିଖରୁ ସେଠୁ ବିବେଚନା କରାଯିବ। ଏଇ ଦୁଇଟି ସ୍କିମ୍, ଏଇ ଦୁଇଟି ପଦ୍ଧତିରେ ସେମାନଙ୍କର ଆସେସମେଣ୍ଟ ବା ମୂଲ୍ୟାୟନ ହେବ।
ବହୁତ ବହୁତ ଧନ୍ୟବାଦ ଶାନ୍ତ ସ୍ୱରୂପ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏପ୍ରିଲ 28ରୁ ଦ୍ୱାଦଶ ବୋର୍ଡ ପରୀକ୍ଷା, ଯାହା ବର୍ତ୍ତମାନ ଖବର। ଯେଭଳି ଭାବରେ ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି ଏବଂ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ହେବ। ଏପ୍ରିଲ 28ରୁ ଆରମ୍ଭ ହେବ ଏହି ପରୀକ୍ଷା। ରାଜ୍ୟରେ ମୋଟ 3,20,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଖରାକୁ ଦୃଷ୍ଟିରେ ରଖି ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରାଯିବ। ମହାମାରୀ ପାଇଁ ପରୀକ୍ଷାରେ ବ୍ୟବସ୍ଥାକୁ କୋହଳ କରାଯାଇଛି। ନିଜ ଶିକ୍ଷକମାନଙ୍କ ଦ୍ୱାରା ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା କରାଯିବ।